ये आपका अरारोट है, मैदा है, अदरक लहसुन है, मसाला है।
ହଁ, ତ ବର୍ତ୍ତମାନ ଦେଖନ୍ତୁ ହେଇସାରିଲାଣି। ତ ବର୍ତ୍ତମାନ ଛାଣିକି ସାଇଡ଼ରେ ରଖିକି ଆମକୁ ସର୍ଭ କରିବେ। ଆଉ ତ ପଳେଇ ଆସିଲା ଆମର ଗରମ ଗରମ ଚିକେନ୍ ପକୋଡ଼ା। ମୁଁ ନେଇକି ସର୍ଭ କରୁଛି ମହାରାଜ ନେଇକି। लीजिए ମ୍ୟାମ୍। ଦେଖିବା, ତମେ ତ କହିଲ, ଫାଇନାଲି ମୁଁ ଜଣେଇବି କେମିତି କ'ଣ ଲାଗୁଛି। ଓକେ, ନିଅ ଧର, କ୍ୟାମେରା ଧର। ତ ମୁଁ ବର୍ତ୍ତମାନ ଖାଇ ଜଣେ କେମିତି କ'ଣ ଲାଗୁଛି। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ ଆସିକି ସନ୍ଧ୍ୟା ହେଇସାରିଲାଣି। ତ ଆଜି ଟିକେ ମୁଡ୍ କିଛି ନଥିଲା କୁଆଡ଼େ ଯିବାରୁ, କାହିଁକିନା ବର୍ଷା ଏଠି ପ୍ରବଳ ହେଇଥାଉଛି, କଣ୍ଟିନ୍ୟୁଅସଲି ବର୍ଷା। ତ ବର୍ଷାରେ କାଲି ପହରଦିନ ବର୍ଷା ହେଇକି ଆମ ଟିଭିଟା ଘଡ଼ଘଡ଼ି ମାରିଦେଇଥିଲା, ମାରି ପୁରା ଫ୍ୟୁଜ୍ ସେ ମଦର ବୋର୍ଡ଼ ନା କ'ଣ ଖରାପ ହେଇଥିଲା। ତ ଆଜି ନେଇକି ବନେଇକି ଆଣିଲୁ। ଏଇଠି ଯାଇକି ନୂଆ ମଦର ବୋର୍ଡ଼ ପକେଇଲା। ଦେଖିପାରୁଥିବେ, ରିମୋଟଟା ମଧ୍ୟ ନୂଆ ରିମୋଟଟା ଆଣିଲା ହେଲା ସବୁ ପକେଇକି। ତ ବର୍ତ୍ତମାନ ଚାଲିଛି ଠିକ୍ଠାକ୍। ତ ବର୍ଷା ଯୋଗୁରୁ କୁଆଡ଼େ ବାହାରକୁ ବୁଲିବାକୁ ଆମେ ଯାଇପାରୁନୁ। ତ ବର୍ତ୍ତମାନ ଟିକେ ଏଇଟା ଟିକେ ଅଫସୋସ ଅଛି। ବର୍ଷା ଦିନଟା ଗୋଟେ ସିଜନ୍ ଆସିଛି ନା, ଆପଣ ମଧ୍ୟ ଜାଣିଥିବେ। ତ ବର୍ତ୍ତମାନ ଏବେ ବାହାରିଲୁ, ସନ୍ଧ୍ୟା ହେଲାଣି, ଦେଖିକି ଯିବା ଏଇଠିର ଚିକେନ୍ ପକୋଡ଼ା ସାୟଦ କେମିତି କ'ଣ ଟେଷ୍ଟ। ମୁଁ କେବେ କରିନି ଏଇଠି, ମାନେ କେମିତି ଲାଗୁଛି କ'ଣ ମୁଁ ଜାଣିନି, ମାନେ କେମିତି କେଉଁ ପ୍ରୋସେସ୍ରେ ମାନେ କେମିତି କ'ଣ ବନାନ୍ତି ଆଉ ଖାଇବାଟା କେମିତି ଲାଗେ। ଆମର ସେପଟେ ଚିକେନ୍ ପକୋଡ଼ା ବନେଇଲେ ମାନେ ବହୁତ ସ୍ପାଇସି ଥାଏ ଆଉ ଖାଇବାକୁ ଯେମିତି ଭଲ ଲାଗେ, ରୋଷ୍ଟେଡ଼ ଥାଏ। ବଟ୍ ଏଠିକା କେମିତି କ'ଣ ଟେଷ୍ଟଟା, ଏଠିର କେମିତି କ'ଣ, ମୁଁ ଆପଣଙ୍କୁ ଖାଇକି ଜଣେଇବି। ଆଉ ଆମେ ବର୍ତ୍ତମାନ ଏବେ ବାହାରି ସାରିଲୁଣୁ। ଆରତି ମୁଁ ସନ୍ଧ୍ୟାବେଳେ ଯିବା, କ'ଣ କ'ଣ ଟିକେ ଟିଫିନ୍ ବଗେରା ଟିକେ କ'ଣ କ'ଣ ଅଛି ଦେଖିବା, ଟିକେ କରିବା, ମାର୍କେଟ ଟିକେ ବୁଲିକି ଆସିବା। ବିରକ୍ତ ଲାଗିଲାଣି ବସି ବସି, ତ ଯିବା ଭାବୁଛି ବୁଲିକି ଆସିବା। ତ ଚିକେନ୍ ପକୋଡ଼ା ଏଠାରେ କେମିତି ଟେଷ୍ଟ ଥାଏ ମୁଁ ଖାଇକି ଆପଣଙ୍କୁ ଜଣେଇବି ଯେ ୱେଷ୍ଟ ବେଙ୍ଗଲରେ ଚିକେନ୍ ପକୋଡ଼ାଟା କେମିତି ଟେଷ୍ଟ ଲାଗେ, ମାନେ କେମିତି କ'ଣ ବନାନ୍ତି ଆଉ ଟେଷ୍ଟଟା କେମିତି ଲାଗେ। ତ ବର୍ତ୍ତମାନ ମିଶିକି ବାହାରି ଗଲୁଣୁ, ମାର୍କେଟକୁ ଯିବୁ, ଦେଖିବା କ'ଣ କ'ଣ କରୁଛୁ କ'ଣ ନାହିଁ। ଆପଣ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଧର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆପଣମାନେ ଲାଇକ୍ ତ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ତ କରନ୍ତୁ ଆଉ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ। ବୋଉ ମଧ୍ୟ ବସୁଛନ୍ତି ଏଠି, ଟିଭି ଦେଖୁଛନ୍ତି ବସିକିରି। ତ ବାବା ତ ଡ୍ୟୁଟି ଯାଇଛନ୍ତି ହେରି। ତ ବର୍ତ୍ତମାନ ଆମେ ମାର୍କେଟକୁ ବାହାରିଲୁଣୁ, ଯିବୁ, ଦେଖିବା କ'ଣ କରୁଛୁ କ'ଣ ନାହିଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ଯିବା ସନ୍ଧ୍ୟାରେ ମାର୍କେଟ ବୁଲି ଆସିବା, କ'ଣ କରୁଛୁ କ'ଣ ନାହିଁ। ଓକେ, ଆପଣ ଷ୍ଟେ ରହିକି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ହୋଟେଲ ଆମେ ପଳେଇ ଆସିଲୁଣୁ। ଦେଖିବା ଏଠି କେମିତି କ'ଣ ବନାଉଛନ୍ତି। ଚିକେନ୍ ପକୋଡ଼ା है ना?
हाँ।
दीजिए एक प्लेट।
हाँ।
गरम है ना डालेंगे?
गरम।
डालिए ना फिर से ना है।
डाल दे।
ତ ଏଠି ଦେଖନ୍ତୁ, ଏଠି ଏମିତି ବନାଉଛନ୍ତି। ତ ବର୍ତ୍ତମାନ ପ୍ରିପାରେସନ୍ ରେଡ଼ି ହେଇକି ଆମେ ଆସିଛୁ। ଦେଖିବା ଏଠି କେମିତି କ'ଣ ଲାଗୁଛି, ଖାଇକି ଆପଣ ସମସ୍ତଙ୍କୁ ଜଣେଇବି। ଆଉ ଚିଲି ମଧ୍ୟ ବନାଉଛନ୍ତି ନା, ଚିଲି ସାଇଡ଼୍ରେ ଅଛି।
ନାଇଁ ନାଇଁ ନାଇଁ।
ନାଇଁ, ତାଙ୍କୁ ଦେବେ ନା କ'ଣ ଦେବେ। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ଅଛି, ବନେଇବେ ସାୟଦ, ଗରମ ଗରମ ଏଠି ମିଳିଯାଉଛି।
देखिए।
ହଁ, ବସ ବସ, ସେଠି ବସ। मैं वीडियो करना है ना इसलिए। ତ ତେଲ ଗରମ ହେଲେ ତାଙ୍କେ ପକେଇବେ। ଏଠି ରଖିଛନ୍ତି। क्या क्या डालते हैं भाई इसमें?
इसमें आपका अरारोट है, मैदा है, अदरक लहसुन है, मसाला है, अंडा है।
हाँ, आटा।
अंडा।
अंडा, अंडा, एग, हाँ।
एक है।
मैदा भी डालते हैं?
मैदा भी, मैदा देने से थोड़ा क्रिस्पी होता है।
କ୍ରିସ୍ପି होता है। ତ ଏଇଠି ଯେମିତିକି ଦେଖିଲେ କର୍ଣ୍ଣଫ୍ଲାୱାର ପଡ଼ୁଛି, ତା ସହିତ ବେସନ।
नहीं।
ବେସନ ପକାଉନାହାନ୍ତି, ମଇଦା ପକାଉଛନ୍ତି। ମସଲା, ଅଦା ରସୁଣ, ଅଣ୍ଡା ଏମିତି ପକେଇକି ଏଇଥିରେ ବନାନ୍ତି। ଦେଖିବା, ଆମେ ଖାଇକି ଦେଖିବା। ନାଇଁ, ଗରମ ଗରମ ଛାଣିବେ। ତ ଖାଇସାରିଲା ପରେ ଦେଖିବା, ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଲାଗୁଛି। ଓକେ, ତ ଆମର ସେଠିର ଆଉ ଏଠିର ମୁଁ କହିକି ଦେଖିବି କେମିତି କ'ଣ ଲାଗୁଛି ଏଠି। ତ ବର୍ତ୍ତମାନ ଗରମ ହୋଇସାରୁ, ଗରମ ହେଇସାରିଲେ ତାଙ୍କେ ପକେଇବେ। ତ ଦେଖନ୍ତୁ, ଏଇଠି ତାଙ୍କେ ପକେଇବେ ଏଇଠି। प्लेट कितना प्राइस भाई?
40।
40। कितना पीस आते हैं?
6।
ତ ଏଠି 40 ଟଙ୍କା ପ୍ଲେଟ୍ ରହିଛି, ଯେଉଁଟାକି 6 ପିସ୍ ଆସୁଛି। ତ ଗରମ ଗରମ ପକାଉଛନ୍ତି। ବାହାରି ସାରୁ ଆମେ ଖାଇବା। ଗୋଟେ ଆର ପରେ ରେଡ଼ି ମାନେ ବସୁଛନ୍ତି। ଟେଷ୍ଟ କରିବା, କେମିତି ଖାଇବେ, କ'ଣ ଲାଗୁଛି ଦେଖିବା ଆଉ ନା କ'ଣ। ସେ ଆମେ ସେଠି ସେଇଟା ଖାଉଛନ୍ତି, ସେଇଠଟା ଆଉ ଏଇଠଟା କେମିତି ଲାଗୁଛି ଦେଖିବା ଟିକେ ହେଲା। ଆମର ସେଇଠରେ କେମିତି ଲାଗୁଛି, ଏଠିରେ କେମିତି ଲାଗୁଛି ଦେଖିବା।
ତ ଏଇଟା ମୁଁ କେତେବେଳେ ଖାଇନଥିଲି, ତ ଦେଖିବା ଆଜି ଖାଇକି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ ହେଇସାରିଲାଣି। ତ ବର୍ତ୍ତମାନ ଛାଣିକି ସାଇଡ଼ରେ ରଖିକି ଆମକୁ ସର୍ଭ କରିବେ। ଆଉ ଗରମ ଗରମ ଖାଇବାଟା ଟିକେ ଅଲଗା ପ୍ରକାର। କିନ୍ତୁ ଏଇଠି ଗୋଟେ ନୂଆ ଜିନିଷ କ'ଣ ମିଳିଲା ଅଲଗା, ଯେଉଁଟା ମଇଦା ପକାଉଛନ୍ତି ନା, ଦେଖିବା ମଇଦା ପକାଇଲେ କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ତ ଟମାଟୋ ସସ୍ ମଧ୍ୟ ଦେଲା ଠିକ୍। ସିର୍ଫ ଚିଲି। ତ ପଳେଇ ଆସିଲା ଆମର ଗରମ ଗରମ ଚିକେନ୍ ପକୋଡ଼ା। ମୁଁ ନେଇକି ସର୍ଭ କରୁଛି ମହାରାଜ ନେଇକି। लीजिए मैम। ତ ଦେଖିବା ଖାଇ ଟେଷ୍ଟ କର କେମିତି ଲାଗୁଛି। ବ୍ୟାକ୍ ଚାଲ।
ये सब क्या देखना पड़ रहा है?
ଗରମ ଅଛି, ଥଣ୍ଡା ନା? ମତେ ଖାଇ କହିବ କେମିତି ଲାଗୁଛି।
ଭଲ ଅଛି।
ରାଗ ଅଛି?
ହଁ।
ନା?
ରାଗ ଅଛି।
ଦେଖିବା, ତମେ ତ କହିଲ, ଫାଇନାଲି ମୁଁ ଜଣେଇବି କେମିତି କ'ଣ ଲାଗୁଛି। ଓକେ, ନିଅ ଧର, କ୍ୟାମେରା ଧର। ତ ମୁଁ ବର୍ତ୍ତମାନ ଖାଇ ଜଣେ କେମିତି କ'ଣ ଲାଗୁଛି। ଓକେ। ତ ବର୍ତ୍ତମାନ ଯେତିକି ମୁଁ ଖାଇଲି, ମୋ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି ନା? ଏକଦମ ସିଏ ଭାଇ, ସିଏ ଟେଷ୍ଟ ଅଲଗା, ଇଏ ବି ଟେଷ୍ଟ ଅଲଗା, ବଟ୍ ଏଇଟା ମଧ୍ୟ ଭଲ ଲାଗୁଛି ନାଇଁ କି? ଟିକେ ରାଗ ବି ଅଛି, ଟିକେ ସ୍ପାଇସି ଅଛି, ହାଲକା କ୍ରିସ୍ପି ଅଛି, ପୁରା କ୍ରିସ୍ପି ନାହିଁ, ଆଉ ସଫ୍ଟନେସ୍ ବହୁତ ଅଛି, ସଫ୍ଟନେସ୍ ଅଛି, କ୍ରିସ୍ପି ମଧ୍ୟ ହାଲକା ଅଛି କ୍ରିସ୍ପିନେସ୍, ଆଉ ଟେଷ୍ଟ ମଧ୍ୟ ଭଲ ଅଛି। ଓକେ, ଏଭରେଜ।
ଭଲ ଲାଗୁଛି।
ଖାଇଚାଲ। ଗୋଟେ ଆଜି ଶୁକ୍ରବାର ନା, ତ ମାର୍କେଟ ସବୁଆଡ଼େ ବନ୍ଦ ଅଛି ଆଜି। ହାଲକା ହାଲକା ଖୋଲିଛି କିଏ କେମିତି ହେଲା, ବାକି ବନ୍ଦ। ଏତେ ଭଲ ଟେଷ୍ଟ ଥିଲା ଯେ ପରେ ଆଉଥରେ ଆମେ 3 ପିସ୍ ଆଣିଲୁ, 3 ପିସ୍ ସହିତ ଚିଲି ମଧ୍ୟ ଆଣିଲୁ। ଆଉ ଆରତି ଆମର ବର୍ତ୍ତମାନ ଖାଇ ଚାଲିଛନ୍ତି ଗୋଟେ ଆଡ଼ୁ, ମୁଁ ମଧ୍ୟ ଖାଇ ଚାଲିଛି। ଟେଷ୍ଟ ଭଲ ଅଛି ନା, ସେଥିପାଇଁ। ଆଉ ବର୍ଷା ଡେଲି ହେଉଛି, ଖାଲି ଆଜି ଟିକେ ହେଇନି ଟିକେ ନାଇଁ କି? ଆଜି ଟିକେ କମ ହେଇନି ଆଜି।
ଟୋଟାଲି ହେଇନି।
ହୁଁ।
ଟିକେ ହେଇନି।
ହୁଁ। ଓକେ, ମୋର ହେଇଗଲା, ବାସ୍ ସେତିକି।
ଏତିକି ବାସ୍।
ମାନେ ଖାଇବା ଏତେ ଟେଷ୍ଟ ହେଇଛି ଚିକେନ୍ ପକୋଡ଼ା, ସେଥିପାଇଁ ଗୋଡ଼ ଦୁଇଟା ଉପରୁ ଟେକିକି ଖାଉଛି ନା କ'ଣ? ତମକୁ ସତରେ କୁହ, କେମିତି ଲାଗିଲା?
ଭଲ ଲାଗେ।
ଭଲ ଅଛି ନା? ସେଥିପାଇଁ ଗୋଡ଼ ଦୁଇଟା ଉପରୁ ଟେକା ହେଇଗଲା, ଆଉ
ନାଇଁ, ସେମିତି
ଚାକା ମୁଣ୍ଡ ପକେଇକି ଖାଉଛି ଆଉ।
ଅଭ୍ୟାସ ହେଇଯାଇଛି ତ ଖାଇଲା ବେଳକୁ ଚକା ପକେଇବାର, ସେଥିଲାଗି।
ଓହୋ, କି ବେଟା ଥିଲେ କହିବା ତ ଓ କି।
ଓକେ।
ଖିଆ ଚାଲିଛି ଗୋଟେ ଥର ନାଇଁ, ଚିକେନ୍ ପକୋଡ଼ା। ଆଉ ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଚିକେନ୍ ପକୋଡ଼ା ଖାଇଲୁ। ତାପରେ ଭାବୁଛୁ ମାର୍କେଟରେ ଯିବା, ଟିକେ କାମ ଅଛି, ରାଇସିନ୍ ସାମାନ ଟିକେ କିଣିବାର ଅଛି। ଦେଖିବା ଆଜି ଦୋକାନ, ଆଜି ତ ଫ୍ରାଇଡ଼େ, ତ ଦୋକାନ ବନ୍ଦ ଥିବ ସାୟଦ। ଯଦି ଖୋଲା ଥିବ ତାର କିଛି ସାମାନ ଫାମାନ କିଣିକି ଯିବା ନେଇକି। ବ୍ୟାଗ୍ ମଧ୍ୟ ଆଣିଛୁ, ଯଦି ଖୋଲା ଥିବ କିଣିଯିବା, ନହେଲେ ପାଖରେ ଆମ ନିୟରେଷ୍ଟ ଯେଉଁ ଦୋକାନ ଅଛି ସେଇଠୁ ଯିବା। ଆଉ ତ ବର୍ତ୍ତମାନ ଚାଲନ୍ତୁ, ଆମର ତ ଖିଆଖିଇ ସରିଲା। ଆପଣ ତ କହିଲି କେମିତି, ଏଇଟା ତ ବେସିକାଲି ଗୋଟେ ମଇଦା ଯେଉଁ ଜିନିଷଟା ପକାନ୍ତି, ଭଲ ଲାଗେ। ତ ଆପଣ ମଧ୍ୟ ପକେଇକି ଥରେ ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି। ଭଲ ଲାଗିଲା ଓଭରାଲି। ଓକେ, ତ ଠିକ୍ ଅଛି, ଆପଣ ମୋତେ ଦେଖେଇଲି କେମିତି କ'ଣ ଅଛି, ଆମେ କ'ଣ କଲୁ କ'ଣ ନାହିଁ। ତ ଆଶା କରୁଛି ଆପଣ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଚାଲନ୍ତୁ, ଏଇଠି ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ।